ପ୍ରତ୍ୟେକ ବର୍ଷ ଠିକ୍ ରଜ ପୂର୍ବରୁ ଯେତେବେଳେ ସାବିତ୍ରୀ ଏବଂ ରଜ ଉଭୟ ପର୍ବ ଥାଏ ପାଖାପାଖି ସମୟରେ, ସେଥିପାଇଁ ବେଶ ଭିଡ଼ ଜମିଥାଏ ପରିବା ମାର୍କେଟ ହେଉ, ଫଳ ମାର୍କେଟ ହେଉ, ଶାଢ଼ୀ ଦୋକାନରେ ହେଉ। କାରଣ ଇଏ ହେଉଛି ଫୁଲ, ଫଳ ଏବଂ ପନିପରିବାର ଗୋଟେ ଅପାର ସମ୍ଭାର ବୋଲି କୁହାଯାଇଥାଏ। ତେଣୁ ସାବିତ୍ରୀ ବ୍ରତ ପାଇଁ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ବାଲେଶ୍ୱର ଯେଉଁଟା ଡେଲି ମାର୍କେଟ ବୋଲି କୁହାଯାଉଛି, ଯେ ଇଏ ହେଉଛି ଫାଣ୍ଡି ଛକର ଚିତ୍ର ଆପଣଙ୍କୁ ଦେଖାଉଛି। ସକାଳୁ ସକାଳୁ ଆମେ 7ଟା ପାଖରୁ ଦେଖିଥିଲୁ ଯେ ଅସଂଖ୍ୟ ଭିଡ଼, ଏଠି ମୁହଁ ମାରିବା ବି ଗୋଟେ ପ୍ରକାର କଷ୍ଟକର ହୋଇପଡ଼ୁଥିଲା। ଏବଂ ଦିନ ଗଡ଼ିବା ସହିତ ଆପଣ ଦେଖନ୍ତୁ ଧୀରେ ଧୀରେ ଲୋକଙ୍କ ଗହଳି ଚହଳି ମଧ୍ୟ ବଢ଼ୁଛି ପରିବା ମାର୍କେଟରେ, ଏବଂ ତା ସହିତ ଏ ପାଖରେ ଥିବା ଯେଉଁ ଫଳ ମାର୍କେଟ ଆପଣ ଦେଖୁଛନ୍ତି, ଯାହା ଟିକେ ଆଗରୁ ଆପଣ କହୁଥିଲେ କେବଳ ଆମ୍ବକୁ ଛାଡ଼ିଦେଲେ, ଆମେ ମଧ୍ୟ ସେ ସମାନ କଥା ଉପଲବ୍ଧି କରୁଛୁ ଯେ ଆମ୍ବ ହେଉଛି 60 ଟଙ୍କା, କିନ୍ତୁ ବାକି ଆଉ ଯାହା ଆପଣ ଫଳ ନେବେ, ଲିଚୁ କୁହନ୍ତୁ 150 ଟଙ୍କା, ଏବଂ ତା ସହିତ ଯେଉଁ ଆପଣ ଦେଖୁଥିବେ ସେଉ ଏବଂ କିମ୍ବା ଅଙ୍ଗୁରୁ କିମ୍ବା ଡାଳିମ୍ବ, ଇଏ ଯାହା ଆପଣ ଦେଖୁଛନ୍ତି ଫଳ, ଇଏ ମଧ୍ୟ ଆକାଶ ଛୁଆଁ ସବୁ 150 ଟଙ୍କା ଉପରେ। ତେବେ ଯେଉଁମାନେ ପରିବା ବା ଫଳ ମାର୍କେଟରେ ଡେଲି ବ୍ୟବସାୟୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, ମୁଁ ଆଗେ ସେମାନଙ୍କର ପ୍ରତିକ୍ରିୟା ନେବି ଏବଂ ତାପରେ ଗ୍ରାହକଙ୍କ ପ୍ରତିକ୍ରିୟା ଚେଷ୍ଟା କରିବି ନେବା ପାଇଁ। ଯେ ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଯାହା ମାର୍କେଟରେ ଆଜି ଚିତ୍ର, ଇଏ ବୋଧେ ସବୁଦିନ ଅପେକ୍ଷା ଆଜି ଟିକେ ନିଆରା। ଯେ ପ୍ରକୃତରେ ରେଟ୍ କ'ଣ ନା ପ୍ରକୃତରେ ଲୋକଙ୍କର ଡିମାଣ୍ଡ ଅଧିକା ଥାଏ ସାବିତ୍ରୀ ପାଇଁ?
ଏଇଟା ସାବିତ୍ରୀ, ପ୍ରତିବର୍ଷ ସାବିତ୍ରୀ ବ୍ରତର ମାନେ ଆସନ୍ତାକାଲି ସାବିତ୍ରୀ ବ୍ରତ। ପ୍ରତିବର୍ଷ ଲୋକ ବାହାରୁ ଷ୍ଟେଟ୍ରୁ ଲୋକ ଆସନ୍ତି। ଏ ଡେଲିକା ମାର୍କେଟ, ଏଠି ଡେଲିକା ମାର୍କେଟରେ ଏଠି ଆଉ ସବୁଦିନ ଲୋକ ମାନେ ଆଉ ଗହଳି, ବହୁତ ଗହଳି ହୁଏ, ମାନେ ଭିଡ଼ ବହୁତ ହୁଅନ୍ତି।
ଗୋଟେ ମିନିଟ୍, ତେଣୁ ରେଟ୍ କ'ଣ ଅଛି? ଆଗ ଯେ ପୂର୍ବ ଅପେକ୍ଷା ରେଟ୍ ତ ନିଶ୍ଚିତ ବଢ଼ିଥିବ, ଯାହା ଆମେ ଦେଖୁଛୁ କେବଳ ଆମ୍ବକୁ ଛାଡ଼ିଦେଲା ପରେ ଆଉ ସବୁ ରେଟ୍ ବହୁତ ବୋଧେ ଆକାଶ ଛୁଆଁ ରେଟ୍ ଅଛି।
ହଁ, ବହୁତ ରେଟ୍ ଅଛି। ଲିଚୁ 150 ଟଙ୍କା କିଲୋ, ସେଉ 200 ଟଙ୍କା କିଲୋ, ବେଦନା 120 ଟଙ୍କା କିଲୋ, କମଳା 120 ଟଙ୍କା କିଲୋ, ଅଙ୍ଗୁରୁ 120 ଟଙ୍କା କିଲୋ, ଏରକମ ସବୁ ବିଭିନ୍ନ ପ୍ରକାର ରେଟ୍ ଅଛି। କଦଳୀ ହେଲାଣି 50 ଟଙ୍କା।
ମୁଁ ଟିକେ କଷ୍ଟମରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, ଯେଉଁମାନେ ସାବିତ୍ରୀ ବ୍ରତ ପାଇଁ ଆସିଛନ୍ତି ସାଧାରଣତଃ। ସାର୍, ଆପଣ ନେଲେଣି କି? ସବୁ ରେଟ୍ କ'ଣ କେମିତି ଅଛି ନା ଅଧିକା ରେଟ୍ ଲାଗୁଛି ଆପଣଙ୍କୁ?
ଅଧିକା ତ ଲାଗୁଛି ଆଜି ପରିବା।
କ'ଣ କ'ଣ ସବୁ ରେଟ୍ ଅଛି ଆଜି, ଆପଣ ନେଲେଣି କ'ଣ ସବୁ?
ଲିଚୁ ତ କହୁଛନ୍ତି 160, 140, କିଏ 100 କହୁଛି। ଆଉ ସେଉ ତ 200 କିଏ କହୁଛି, ଭଲ ସେଉଟା 200। ଦେଖାଯାଉ କ'ଣ କ'ଣ।
ଅନ୍ୟ ଦିନ ଅପେକ୍ଷା ଆଜି ରେଟ୍ ବହୁତ ଅଧିକା। ଇଏ କ'ଣ ସାବିତ୍ରୀ ପାଇଁ ପ୍ରକୃତରେ ଇଏ ଲୋକାଲ ମାର୍କେଟ ବାଲା ସେମାନେ ଅଧିକା ନେଉଛନ୍ତି ନା ଜାଣିଶୁଣିକା? କିନ୍ତୁ
ଅଧିକା ଡିମାଣ୍ଡ ଅଛି, ସେଥିପାଇଁ ଆଜି ଅଧିକା ରେଟ୍ ଅଛି।
ଓକେ, ଯାହା ଆପଣ ଦେଖୁଥିଲେ ଯେଉଁ ଚିତ୍ର ମୁଁ ଦେଖାଉଥିଲି ଯେ ଇଏ ହେଉଛି ଫଳ ମାର୍କେଟ, ଯେଉଁଠିକି ଡେଲି ମାର୍କେଟର ଚିତ୍ର ଆପଣଙ୍କୁ ଦେଖାଉଥିଲି, ଯେଉଁଠିକି ଆମ୍ବ କୁହନ୍ତୁ କିମ୍ବା ଏଠି ପଣସ କୁହନ୍ତୁ, କାକୁଡ଼ି କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ଫଳ ଗୁଡ଼ିକ ବିକ୍ରି ହେଉଛି, ତାର ମଧ୍ୟ ଏଠି ଆମେ ଦେଖୁଛୁ ଯେ ଆଜି ଲୋକଙ୍କର ପ୍ରବଳ ଡିମାଣ୍ଡ ରହିଛି। ତା ସହିତ ଦେଖନ୍ତୁ ଶଙ୍ଖା ଚୁଡ଼ି ଯେଉଁମାନେ କିଣିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଡେଲି ମାର୍କେଟରେ ଆପଣ ଦେଖୁଥିବେ ସେ ଚିତ୍ର ଯେ ତାଙ୍କର ମଧ୍ୟ ଲୋକମାନଙ୍କର ବେଶ ଆଗ୍ରହ ରହିଛି ଆଜି କିଣିବା ପାଇଁ। ଏବଂ ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ସାବିତ୍ରୀ ବ୍ରତ ହେଉଛି ଓଡ଼ିଶାର ଏକ ପରମ୍ପରା ଏବଂ ଇଏ ହେଉଛି ଏକ ଟ୍ରାଡ଼ିସନ୍, ତେଣୁ ସେ ଟ୍ରାଡ଼ିସନ୍କୁ ବଞ୍ଚେଇ ରଖିବା ବା ଆକୁ ପାଳନ କରିବା ପାଇଁ ଲୋକଙ୍କର ସାଧାରଣତଃ ଭିଡ଼ ଜମିଥାଏ। ଏବଂ ଆଜି ହେଉଛି ବାଲେଶ୍ୱରରେ ମଧ୍ୟ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି ଯେ ବାଲେଶ୍ୱରରେ ଆପଣ ଯେକୌଣସି ଫଳ କିଣିବେ ସେଠି ମଧ୍ୟ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ବେଶ ଆଗ୍ରହ ରହିଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.